କିମ୍ବା ମନ୍ଦିରରେ ଯେତିକି ଟାଇମ୍ ତୁମେ ରହିବ, ସେଇ ଟାଇମ୍ଟା କଟେନି, ସେଇ ଟାଇମ୍ଟା ଆୟୁଷ ଅଧିକ ବଢ଼ିଯାଏ।
ହାଇ ଫ୍ରେଣ୍ଡସ୍, ମୁଁ ସାନୁଜ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ସो ଇଏ ମୋର ଫ୍ରେଣ୍ଡ ଅଛି ରାଧେ। ତ ଆମେ ଆସିଥିଲୁ କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ା। ତ ଏଇଠି ଆମର ଟାଇମ୍ ହେଇଗଲାଣି, ଏଇଠି ଗୋଟେ ଘଣ୍ଟାଟେ ଅଛି। କେତେଟା ହେଇଗଲାଣି? 9:20। ତ ଟାଇମ୍ ହେଇଗଲାଣି 9:20। ଆମେ ଏଇଠି ବସ୍ ଷ୍ଟାଣ୍ଡରେ ଏବେ ଓହ୍ଲେଇଲୁ। ଓହ୍ଲେଇକି ଆମେ ଚାଲନ୍ତୁ, ଆମେ ଯିବା ବାଲିଗୁଡ଼ାରେ ଆମର ଫେମସ୍ ଠାକୁରାଣୀ ଅଛନ୍ତି, ଯେଉଁଟାକି ମା ପାଟ୍ଟଖଣ୍ଡା। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ତ ଆପଣଙ୍କୁ ଦେଖେଇଦେବା ବାଲିଗୁଡ଼ା ସହର। ଏଇଠି ବସ୍ ଷ୍ଟାଣ୍ଡରେ ଓହ୍ଲେଇଲୁ। ଏଇଠି ଜଷ୍ଟ ଏଇଟା ଗୋଟେ ପୋଖରୀଟେ ଅଛି ପଛରେ। ତ ରାଧେ, ଯିବା?
ହଁ।
ତ ଆଉ ମାତ୍ର ଆଉ ହଁ, ତ ଏବେ ଠାକୁରାଣୀଙ୍କର ଯାତ୍ରା ବି ଚାଲିଛି।
ଦେଖିବା ପାଇଁ ଭିଡ଼ିଓରେ।
ଏବେ 10 8-10 ଦିନ ହେବ। ତ ଆମେ ବି ଅଛୁ ଏଇଠି। ଠାକୁରାଣୀ ଆମର କାମ ଅଛି ବି, ଆମର ଏଇଠି ଅଛୁ ବାଲିଗୁଡ଼ାରେ। ତ ଆପଣଙ୍କୁ ବି ଦେଖେଇଦେବୁ କ'ଣ ହେଉଛି। ତ ଆଗେ ଚାଲନ୍ତୁ ଯିବା, ଆଗେ ଠାକୁରଙ୍କ ଦର୍ଶନ କରିବା, ମାଆଙ୍କ ଦର୍ଶନ କରିବା, ଆଶୀର୍ବାଦ ନେବା। ଆଉ ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆଗକୁ ଦେଖୁଛନ୍ତି, ଆଉ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଗୋଟେ ପୋଖରୀଟା ଏଇଠି ବସଷ୍ଟାଣ୍ଡ ସାଇଡ଼୍ଟା। ତ ଏଇଟା ହେଲା ଆମର ବାଲିଗୁଡ଼ା ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଆମର ଏଇଠି କେଉଁଠି ଯିବ? ପଶ୍ଚିମ ଦିଗକୁ ଯିବା ଆମେ। ମାଆଙ୍କ ମନ୍ଦିର, ପାଟ୍ଟଖଣ୍ଡା ମନ୍ଦିର କେଉଁ ପଟେ? ଏଇପଟେ ନା ସେପଟେ ଯିବୁ? ତ ଆଉ କିଛି ସମୟ ଅଛି। ଆମର ଏଇଠି ଅଟୋ ନେଇକି ଯାଇଥାନ୍ତୁ, କିନ୍ତୁ ଏଠି ଲୋକ କହିଲେ ନା, ଏଠି ଜଷ୍ଟ ପାଖରେ ଅଛି। ତ ଆମେ ଏଠି ଚାଲିକି ପଳାଉଛୁ। ତ ଏଇଠି ଦେଖନ୍ତୁ, ଆଗରେ ମୁଁ ଦେଖାଉଛି। ଏଠି ମନ୍ଦିର ସାଇଡ଼ରେ ଦେଖନ୍ତୁ ବଜରଙ୍ଗବାଲି। ତ ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିବା।
ନେଇକି ଆପଣ ଭୋଗ ଲଗେଇ ପାରିବେ। ଆଉ ଇଏ ପ୍ରବେଶ ଦ୍ୱାର।
ଆମର ପଳେଇ ଆସିଛି ଆମର ଦୀପ। ଆମର ଏଠି ଚପଲ ରଖିଦେଇ ସାଇଡ଼ରେ ବଢ଼ିଆ ମୁରୁଜ ପକା ହେଇଛି ମାଆଙ୍କର।
ତ ଇଏ ଆମ ସନୁ ଭାଇ ମାଆଙ୍କୁ ଦର୍ଶନ କରୁଛନ୍ତି। ଇଏ ଆମ ମା ପାଟ୍ଟଖଣ୍ଡା। ଇଏ ପରିକ୍ରମା ମାର୍ଗ। ଇଏ ସନୁ ଭାଇ ପରିକ୍ରମା କରୁଛନ୍ତି।
ତ ଫ୍ରେଣ୍ଡସ୍, ଆମେ ଏବେ ମା ପାଟ୍ଟଖଣ୍ଡାଙ୍କର ଦର୍ଶନ କରିସାରିଲୁ, ଆପଣ ବି ଦେଖିପାରିଲେ। ତ ଆମେ ଆସିଥିଲୁ ଫାର୍ଷ୍ଟ ଟାଇମ୍ ବାଲିଗୁଡ଼ା ଆସିଥିଲୁ, ମାଆଙ୍କ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ ମାଆଙ୍କ ଦର୍ଶନ ବହୁତ ପ୍ରଥମ ଥର ଆମେ ଗଲୁ। ତ ଆମର ଏଇଠି ଅଛନ୍ତି, ଏପଟ ସାଇଡ଼୍ରେ ବଜରଙ୍ଗବାଲି ଅଛନ୍ତି। ଆସନ୍ତୁ ଆମେ ଦେଖିବା, ବଜରଙ୍ଗବାଲି ଅଛନ୍ତି।
ସୁନ୍ଦର ସଜା ହେଇଛି।
ତ ଏଇଟା ଦେଖନ୍ତୁ, ମନ୍ଦିରର ପରିବେଶ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଅଛି। ତା ସହିତ ଆମର ହନୁମାନ ଅଛନ୍ତି, ବହୁତ ବଡ଼ ହନୁମାନ ଅଛନ୍ତି। ଏପଟେ ଆମର ମା ପାଟ୍ଟଖଣ୍ଡା ଭିତରେ ଆପଣ ଦେଖିଲେ, ଯେଉଁଟାକି ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ। ଯେଉଁ ବସଷ୍ଟାଣ୍ଡରୁ ଜଷ୍ଟ 200 ମିଟର ଆସିଲେ ଆମର ମାଆଙ୍କ ମନ୍ଦିର ପଡ଼ିବ। ତ ବିଷୟରେ ଟିକେ କୁହ।
ମାଆଙ୍କ ବିଷୟରେ ଆମେ ତ ଏଇଠି ଫାଷ୍ଟ ଆସିଛୁ, କିଛି ଜାଣିନୁ। ଏଇଠି ସେ ନନା ଅଛନ୍ତି, ସେମାନଙ୍କୁ ବି ପଚାରିବୁ ମାଆଙ୍କ ବିଷୟରେ କ'ଣ କ'ଣ କେମିତି। ସେ ଯାହା କହିବେ ଆପଣଙ୍କୁ ଆମେ ଜଣେଇବୁ ଆଉ।
ତ ଏଇଟା ଦେଖନ୍ତୁ, ଆମର ଯେଉଁ ହନୁମାନ ଅଛନ୍ତି, ବହୁତ ବଡ଼ ମୂର୍ତ୍ତି ହନୁମାନ ଅଛନ୍ତି। ତ ଏଇଟା ପଛରେ ଗୋଟେ ବାଉଁଶ ବନ୍ଧା ହେଇଛି ଠାକୁରଙ୍କ ଉପରେ ଫୁଲମାଳ ହରିକା ସବୁ ଗୋଳେଇବା ପାଇଁ। ତ ଠିକ୍ ଠାକୁରଙ୍କ ପଛପଟେ ଦେଖନ୍ତୁ, ସୀତା, ହନୁମାନ, ଲକ୍ଷ୍ମଣ, ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କ ମୂର୍ତ୍ତି ଅଛି। ତାପରେ ଏଇଠି ଆମର ମନ୍ଦିର ସାଇଡ଼୍ରେ ଗୋଟେ ବେସିନ୍ ଅଛି, ଏଇଠି ହାତ ଫାତ ଧୋଇବା ପାଇଁ। ବହୁତ ସୁନ୍ଦର ହେଇଛି, ମାନେ ସବୁ ହେଲେ ଡେଭଲପ୍ ଅଛି ନାଇଁ କି ବଲାଙ୍ଗୀର? ହଁ, ବାଲିଗୁଡ଼ା କନ୍ଧମାଳ ଏରିଆ ସମସ୍ତେ ଭାବୁଥିବେ, କିନ୍ତୁ ବହୁତ ସାରା ଡେଭଲପ୍ ଅଛି। ଦେଖନ୍ତୁ ମନ୍ଦିରର ପରିବେଶ ହଉ କି ଇଏ କ'ଣ ବ୍ଲୁଟୁଥଟା ଖୋଲି ଦେଉଛି କାଇଁ?
ଏଇ ଗୋଟେ ଭଲ।
ଭଲ, ନମସ୍କାର ବେଳେ ବ୍ଲୁଟୁଥ୍ ଖୋଲା ହବ। ଆର ଠାକୁରଙ୍କୁ ନମସ୍କାର କରା ମାନେ ବ୍ଲୁଟୁଥ୍ ଖୋଲା ହବ।
କନେକ୍ଟ କାହିଁ ହେବ? ମୋ ହୃଦୟରେ କନେକ୍ଟ ହେଇଯାଏ।
ଏସବୁ ନଅଟା ବେଶ ଅଛି ଠାକୁରଙ୍କର। ଏଇଟା ଗୋଟେ ଅଛି ଢୋଲ ନା ତାଳ ବା ତାଳ ଢୋଲ ସବୁ, ଏଇଟା ସବୁ ତାଳରେ। CCTV ବି ଲାଗିଛି, ପୁରା ଆଡ଼ଭାନ୍ସ ଦେବେ ନା। ମନ୍ଦିର ଭିତରେ ଇଣ୍ଟେରିୟର ଡିଜାଇନ୍ ହେଇଛି, ଲୁକ୍ସ ପୁରା ସବୁ କିଛି ପୁରା ସିମ୍ପଲ୍ କରାହେଇଛି। ତ ମାଆଙ୍କ ମନ୍ଦିରରେ ଆମେ ଏଠି ଦର୍ଶନ ସାରି ଆମେ ଏଠି ବସିଛୁ।
ବହୁତ ଥଣ୍ଡା ଲାଗୁଛି, ଭଲ ଲାଗୁଛି।
ତ ଟିକେ ଠାକୁରଙ୍କ ପରିବେଶରେ ବସିଲେ ମନକୁ ଟିକେ ହାଲକା ଲାଗିବ, ଭଲ ଲାଗିବ। ଦୁଃଖ କଷ୍ଟ ବହୁତ ସାରା ଟେନସନ୍ ରହୁଛି, ଯାହା ବି କାମ ଉପରେ ପ୍ରେସର୍ ରହୁଛି, ଟିକେ ଭଲ ଲାଗିବ। ଆଉ ଗୋଟେ କ'ଣ ଗୋଟେ ରାଧା କହୁଥିଲୁ ତୁ ଗୋଟେ କ'ଣ?
ମଣିଷର ଆୟୁଷ ଯେତିକି ଟାଇମ୍ ଥାଏ, ପୂଜା ବ୍ରତ କିମ୍ବା ମନ୍ଦିରରେ ଯେତିକି ଟାଇମ୍ ତୁମେ ରହିବ, ସେଇ ଟାଇମ୍ଟା କଟେନି, ସେଇ ଟାଇମ୍ଟା ଆୟୁଷ ଅଧିକ ବଢ଼ିଯାଏ।
ଫାଇନାଲି ଆମର ମା ପାଟଖଣ୍ଡାଙ୍କର ଦର୍ଶନ ସରିଲା ଏବେ। ତ ଆମେ ଯିବା ଏବେ, ଯିବା।
ହଁ, ଯିବା। ମାଆଙ୍କ ଦର୍ଶନ କଲୁ ତ ଭଲ ଲାଗିଲା, ପରିବେଶ ବି ସବୁ ଠିକ୍ଠାକ୍, ଆଉ ଏ ବାଲିଗୁଡ଼ାରେ ଦେଖିଲୁ ସବୁ କିଛି ଠିକ୍ଠାକ୍ ଅଛି।
ତ ମାଆଙ୍କୁ ବହୁତ ଦିନ ହେଲା ନାଁ ଶୁଣିଥିଲୁ, ଭିଡ଼ିଓରେ ଦେଖିଥିଲୁ, ବଟ୍ ଦେଖିନଥିଲୁ କେବେ ବି। ଫାର୍ଷ୍ଟ ଟାଇମ୍ ଆସିଲୁ ଦେଖିବା ପାଇଁ। ତ ବହୁତ ଖୁସି ଲାଗିଲା ମାଆଙ୍କୁ ଦର୍ଶନ କରି, ମନ ବହୁତ ପ୍ରଫୁଲ୍ଲ ଲାଗିଲା। ତ ଚାଲନ୍ତୁ ଏବେ ଯିବା, ଆଉ ଯିବା ଖାଇବା, ଭୋକ କଲାଣି ନା?
ଭୋକ ଲାଗିଲାଣି, ଖାଇବା।
ତ ଭୋକ ଲାଗିଲାଣି, ସିଏ ମାଆଙ୍କ ଦର୍ଶନ କରିବ ବୋଲି ଖାଇନି, ସକାଳୁ ଖାଇନି କିଛି। ତ ସିଏ ଖାଇବ। ମୁଁ ଆକ୍ଚୁଆଲି ଖାଇ ଦେଇଥିଲି, ମୋତେ ପେଟ ଗ୍ୟାସ୍ ହେଇଯିବ ନା, ମୋର ଟିକେ ଗ୍ୟାସ୍ ଅଛି, ଖାଇ ଦେଇଥିଲି। ତାହେଲେ ଚାଲନ୍ତୁ ଯିବା, ସିଏ ଖାଇବ। ଏଇଠି ବାହାରେ ବି ଗୋଟେ ମାଆଙ୍କର ମୂର୍ତ୍ତି ହେଇଛି, ବହୁତ ବଡ଼ ମୂର୍ତ୍ତି ଗୋଟେ ହେଇଛି ମାଆଙ୍କର। ପାଟଖଣ୍ଡା ମନ୍ଦିର ସାମ୍ନାରେ ଅଛି ଆମର ଏଇଠି ସାହୁ ହୋଟେଲ। ଆମର ରାଧେ ଖାଇବେ ଇଟଲି। କ'ଣ ଖାଇବୁ? ଇଟଲି?
ଇଟଲି ବର୍ତ୍ତମାନ ବସୁଛି, ଆସିନି, ଆସିବ।
ଆସିନି?
ନା, ଗରମ ଗରମ। ରାଧେ ଏଇନା ଖାଇବ ଇଟଲି।
ଖାଲି ଇଟଲି?
ଇଟଲି ଆଉ ଉପମା।
ଆଉ ପୁରୀ ଖାଇବନି?
ନା, ପୁରୀ ଖାଇବ।
ବାବା, ଇଟଲି ପଳେଇ ଆସିଛି ପୁରା, ଆଉ କପଡ଼ା ଗରମ ଗରମ ବାମ୍ଫ ବାହାରୁଛି, ମଜା ଆସିବ ଆଉ।
ଏଇନା ପେଟ ଭରି ଖାଇବି ଆଉ ଗୋଟେ ଖାଇବା ଆଉ।
ଧର।
ଚାମଚ ଉପମା ଟେଷ୍ଟ ଭଲ ଲାଗୁଛି।
ଠିକ୍ ଅଛି, ଇଟଲି ଅଛି, ନରମ ଅଛି ପୁରା ନା? ବା ନାଦି ଭୋକିଲା ଅଛି ଆଉ, ଭୋକିଲା ଅଛି ଆଉ ଅନେଇବାର ନାହିଁ, ଘାଇଁ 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 ଖାଇଯାଉଛି, ଭୋକିଲା ପିଲାଟା। ଆଉ ତମର ଖାଦ୍ୟପେୟ ସରିଲା ମନ୍ଦିର ପାଖରେ ନାଇଁ କି?
ହଁ, ମନ୍ଦିର ଖାଇଲେ ଭଲ ଲାଗିଲା, ଭଲ ଖାଇବା ଦେଲେ ଆଉ ମାନେ କ୍ୱାଣ୍ଟିଟି ହିସାବରେ ପଇସା ଠିକ୍ ରହିଲା।
କିନ୍ତୁ ଆମ ସେପଟେ ସବୁ ମାନେ ସବୁ ଏସବୁ ଏଠି ଶାଳପତ୍ରର ନାଇଁ କି?
ହଁ।
ତ ଏପଟେ ଯୋଉଠି ବି ଆପଣ ଖାଇବେ ସବୁ ଶାଳପତ୍ର ଦେବେ।
ପଲ୍ୟୁସନ୍ କିଛି ନାହିଁ। ଆମର ସିଆଡ଼େ ସବୁ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି, ଏପଟେ କିନ୍ତୁ ସବୁ ପତ୍ର ୟୁଜ୍।
ହଁ, ପତ୍ର ସବୁ ପ୍ଲାଷ୍ଟିକ୍, ଏପଟେ ପତ୍ର, ଆରାମସେ ଖାଇବ। ଖାଇବା ସେଇ କେତେ ଟଙ୍କା ନେଲେ?
30 ଟଙ୍କା।
30 ଟଙ୍କା। ଖାଇବା ବି ବଢ଼ିଆ ଥିଲା, ଠାକୁର ବି।
ସେତିକିରେ ପେଟ ପୁରିଲା, ଆଉ କ'ଣ ଖାଇ ଅଧିକ ଖାଇ।
ଆଉ 30 ଟଙ୍କା ଆଉ କେତେ ତୁ ଖାଇଥାନ୍ତୁ କି?
ହଁ।
ହଁ, ପେଟ ପୁରିଗଲା।
30 ଟଙ୍କାରେ ପେଟ ପୁରିଲା, ଆଉ ନା 40 ଟଙ୍କା ଖାଇଥାନ୍ତି ବୋଲି ଭାବୁଥିଲି ଆଉ।
30 ନାଇଁ, ରେଟ୍ ଏପଟେ ସେପଟେ ଯାହା ବି ଗୋଟେ ଗୋଟେ ବରା 5 ଟଙ୍କା, ସବୁ 5 ଟଙ୍କା ଲେଖା, ଘୁଗୁନିଟା ଫ୍ରି ରହୁଛି। ରେଟ୍ ବଢ଼ିଆ ଅଛି, ସବୁ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଯିବା। ଏବେ ଆମର ଠାକୁର ଦର୍ଶନ ସରିଲା, ଖାଇବା ସରିଲା, ଏବେ ଯିବା। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣ ଆଉ ଗୋଟେ ଭିଡ଼ିଓରେ ରାଧେକୁ ଆଉ ଆମକୁ ଆଉ ଗୋଟେ ଦେଖିବାକୁ ପାଇବେ। ବାଲିଗୁଡ଼ାର ଆଉ ଗୋଟେ ଜାଗା ଆମେ ଭିଜିଟ୍ କରିବାକୁ ଯିବା। ଆମର ଆଗରେ ଅଛି, ଆଗରେ ଅଛନ୍ତି, ହଁ, ଆଗରେ ଆଉ ଗୋଟେ ଅଛନ୍ତି ଜଗନ୍ନାଥ ମନ୍ଦିର। ତ ଏଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ
ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ୍ କରିବେ ଆଉ।
ଆଉ ଯାହା ଯାହା ଆପଣଙ୍କ ମନ ପାଇବେ କରିବେ ଆଉ।
କରିବେ ଆଉ। ତ ଟାଟା, ବାଏ ବାଏ।
ରାଧେ ରାଧେ।
ରାଧେ ରାଧେ।